ଆରମ୍ଭ ହେଉଛି ଶାରଦୀୟ ଦୁର୍ଗାପୂଜା। ଆଜି ସମସ୍ତ ପୂଜା ମଣ୍ଡପରେ ଅନୁଷ୍ଠିତ ହେଉଛି ମହାଷ୍ଟମୀ ପୂଜା। ଏନେଇ ଚଳଚଞ୍ଚଳ ଗାଁଠାରୁ ସହର। ହେଲେ ମହାମାରୀ କରୋନା ପାଇଁ ଚଳିତ ବର୍ଷର ପୂଜା ଫିକା ପଡ଼ିଛି। କୋଭିଡ କଟକଣା ମଧ୍ୟରେ ଦୁର୍ଗାପୂଜା ପାଳନ କରାଯାଉଛି। ଯାଜପୁର ଜିଲ୍ଲାରେ ମଧ୍ୟ କୋଭିଡ କଟକଣା ମଧ୍ୟରେ ମା ଦୁର୍ଗାଙ୍କର ପୂଜା କରାଯାଉଛି। ତେବେ ଆଜି ମଣ୍ଡପରେ କିଭଳି ଚାଲିଛି ମହାଷ୍ଟମୀ ପୂଜା, ସେ ନେଇ ଯାଜପୁର ରୋଡ ସହରର ରାଇସ୍ ମିଲ୍ ପୂଜା ମଣ୍ଡପରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଜ୍ୟୋତିସ୍ମିତା ନାୟକ।
ଆଜି ହେଉଛି ମାଙ୍କ ମହାଷ୍ଟମୀ ପୂଜା। ବିଭିନ୍ନ ମଣ୍ଡପରେ ମା ପୂଜା ପାଉଛନ୍ତି। କୋଭିଡ କଟକଣା ମଧ୍ୟରେ ଚଳିତ ବର୍ଷ ଏହି ପୂଜା ପାଳନ ହେଉଛି। ଆମେ ଆସି ପହଞ୍ଚି ଯାଇଛୁ ଯାଜପୁର ରୋଡ ସହରର ରାଇସ୍ ମିଲ୍ ପୂଜା ମଣ୍ଡପରେ। କୋଭିଡ କଟକଣା ମଧ୍ୟରେ ଚଳିତ ଥର କିପରି ପୂଜା ପାଳନ ହେଉଛି, ଆସନ୍ତୁ ଏଠାକାର ପୂଜକଙ୍କୁ ପଚାରି ବୁଝିବା।
ପୂଜା ତ ହେଉଛି, ପୂଜା ବିଧିବିଧାନରେ ଠିକ୍ ଚାଲିଛି, କିନ୍ତୁ ଭକ୍ତ କେହି ନାହାନ୍ତି। ବିନା ଭକ୍ତରେ ପୋଲିସ ବି ଆମକୁ ବହୁତ ସାବଧାନ କରାଇଛନ୍ତି ଯେ କୋଭିଡ଼ କଟକଣାକୁ ମାନିକି ଆମେ ପୂଜା ଠିକ୍ କରୁଛୁ, କିନ୍ତୁ ଭକ୍ତ କେହି ନାହାନ୍ତି।
ପ୍ରତିବର୍ଷ ଏତେ ଜାକଜମକରେ ହୁଏ, ଏ ବର୍ଷ କେମିତି କ'ଣ କରିଛନ୍ତି?
ଆମର ଏ ପୂଜା 78 ବର୍ଷ ବୟସରେ ପହଞ୍ଚିଲା। 78 ବର୍ଷ ଭିତରେ ଏମିତି କେବେ ପୂଜା ହେଇନି। ସମ୍ପୂର୍ଣ୍ଣ ଭକ୍ତବିହୀନ ପୂଜା ମାଆଙ୍କର କେବେ ହେଇନଥିଲା। କୋଭିଡ଼ କଟକଣା ସରକାରଙ୍କ ନିୟମ ପାଳନ କରିବାକୁ ଯାଇ ଆମେ ଏ ପ୍ରକାର ପୂଜା ବ୍ୟବସ୍ଥା କରିଛୁ। ବିନା ଭକ୍ତରେ ପୂଜା ହେଇଛନ୍ତି, ପୂଜା ହେଇଛି ଏବଂ ଆମର ଏ ବର୍ଷ କୌଣସି ଲାଇଟ୍ ଡେକୋରେସନ୍ ନାହିଁ, ଟେଣ୍ଟ ଲାଗିନି, କୌଣସି ଜାକଜମକ ନାହିଁ, ମେଲୋଡ଼ି ନାହିଁ, ଭସାଣି ନାହିଁ। ବିଶେଷ କରି ବଜାରରେ କାହାଠାରୁ ଆର୍ଥିକ ସାହାଯ୍ୟ ମଧ୍ୟ ପୂଜା ପାଇଁ ନିଆଯାଇ ନାହିଁ। ସୀମିତ ସମ୍ବଳ ଭିତରେ ଆମେ ଏ ବର୍ଷ ପୂଜା ପାଳନ କରିଛୁ। ଆଶା କରୁଛୁ ମା ଦୁର୍ଗା ତାଙ୍କ ପଣତ କାନିରେ କରୋନାକୁ ସାଙ୍ଗରେ ନେଇଯିବେ ଏବଂ ମଣିଷ ସମାଜକୁ ମୁକ୍ତ କରିବେ।
ବହୁତ ଦୁଃଖ ରହିଛି। ମାଆଙ୍କୁ ଦୂରେଇକି ଦର୍ଶନ କରୁଛୁ, ପାଖରୁ ଦର୍ଶନ କରିପାରୁନୁ। ସାଜସଜା କିଛି ନାହିଁ, ମୂର୍ତ୍ତି ବି ଛୋଟ, ଭକ୍ତମାନେ କେହି ନାହାନ୍ତି। ବହୁତ ଦୁଃଖ ଲାଗୁଛି।
କ'ଣ ମାଗିଲେ ମାଙ୍କୁ ଏଥର?
ମାଆଙ୍କୁ ମାଗିଲୁ ଏଥର ମା ତାଙ୍କ ପଣତ କାନିରେ କରୋନାକୁ ନେଇକି ଯାଆନ୍ତୁ, ସମସ୍ତେ ଦେଶବାସୀଙ୍କୁ ଆଶୀର୍ବାଦ କରିକି ଯାଆନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ, ଦେଶକୁ ରକ୍ଷା କରନ୍ତୁ।
ନିହାତି ଭାବରେ ଆପଣମାନେ ଯେମିତି ଶୁଣୁଥିଲେ ଜଣେ ଭକ୍ତଙ୍କ ମନର ଦୁଃଖର କଥା, ଖାଲି ଏଇଠି ନୁହଁ, ସବୁଠି କରୋନା ନିଜର କାୟା ବିସ୍ତାର କରିସାରିଛି, ଯାହାକୁ କୋଭିଡ କଟ ଯାହା ଯେଉଁଥିପାଇଁ କୋଭିଡ କଟକଣା ମଧ୍ୟ ଲଗାଯାଇଛି। ସରକାର ଗାଇଡ଼ଲାଇନ୍ ମଧ୍ୟ ଜାରି କରିଛନ୍ତି ଦୁର୍ଗାପୂଜା ପାଇଁ ବିନା ଭକ୍ତରେ ଓ ଅଳ୍ପ କିଛି ଲୋକଙ୍କ ମଧ୍ୟରେ ବା ଅଳ୍ପ କିଛି ଆୟୋଜକଙ୍କ ମଧ୍ୟରେ ପୂଜା ସମ୍ପନ୍ନ ହେଉଛି। ତେବେ ଆମେ ମଧ୍ୟ ଆଶା କରୁଛୁ ବା ଆମେ ମଧ୍ୟ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ ଯଥାଶୀଘ୍ର ଏହି କୋଭିଡ ଏ ଯେଉଁ ପୃଥିବୀରୁ ବା ଏ ବିଶ୍ୱରୁ ଚାଲିଯାଉ। ଯାଜପୁରରୁ ଜ୍ୟୋତିସ୍ମିତା ନାୟକ, ନ୍ୟୁଜ୍ 7।